ନମସ୍କାର, ଏବେ ଆସନ୍ତୁ ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବଲିଉଡ ଅଭିନେତା ବାବୁସାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ତୃପ୍ତି ରାସ୍ତା ମଝିରେ ମାଡ଼ ମାରିବା ପରେ ପୁରା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରାସ୍ତାକୁ ଆସିଛି ବଲିଉଡ ସେଲିବ୍ରିଟିଙ୍କ ପାରିବାରିକ କଳି। ଏସବୁ ଭିତରେ କିନ୍ତୁ ସାମ୍ନାକୁ ଆସୁନାହାନ୍ତି ଅଭିନେତା ବାବୁସାନ। ଯାହାକୁ ନେଇ ଏତେ ବିବାଦ, ଏବେ ଚର୍ଚ୍ଚା, ସେ କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ନିଜ ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି। ସମସ୍ତ ଉଦ୍ୟମ ପରେ ବି ବାବୁସାନ ଏବେ କେଉଁଠି ତାହା ସ୍ପଷ୍ଟ ନୁହେଁ। ଏହାରି ଭିତରେ ପ୍ରଶ୍ନ ଉଠୁଛି, ବାବୁସାନ ଗଲେ କୁଆଡ଼େ? ବାବୁସାନ ରାଜ୍ୟ ଭିତରେ ଅଛନ୍ତି ନା ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି? ପୁରା ଘଟଣାକୁ ନେଇ ଦୁଇ ଜଣ ଗଣମାଧ୍ୟମରେ ସରଗରମ ଚର୍ଚ୍ଚାରେ ଥିବାବେଳେ ଏହାରି ଭିତରେ ଜଣକ ପରେ ଜଣେ ସାମ୍ନାକୁ ଆସି ସଫେଇ ରଖୁଛନ୍ତି। ବାବୁସାନଙ୍କ ମା ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି ସାମ୍ନାକୁ ଆସି ଘଟଣାରେ ବୋହୂକୁ ସମର୍ଥନ ଦେଇଥିବା ବେଳେ ବାବୁସାନଙ୍କ କୋ ଆର୍ଟିଷ୍ଟଙ୍କ ଉପରେ ସବୁ ଦୋଷ ଲଦିଛନ୍ତି। ସିଧାସଳଖ କହିଛନ୍ତି, ବାବୁସାନଙ୍କୁ ସେହି କୋ ଆର୍ଟିଷ୍ଟ ବ୍ଲାକମେଲ କରୁଛନ୍ତି। ସେହିଭଳି ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି ପ୍ରକୃତି ମିଶ୍ର ତାଙ୍କ ଭାଇଙ୍କୁ ବର୍ବାଦ କରିଥିବା କହିଥିଲେ। ସେପଟେ ପୁରା ଘଟଣାରେ ପ୍ରକୃତି ମିଶ୍ର ବାବୁସାନଙ୍କ ପତ୍ନୀଙ୍କ ଉପରେ ରୋଷ ଝାଡ଼ିଛନ୍ତି। ତାଙ୍କର ମା କୃଷ୍ଣା ମିଶ୍ର ମଧ୍ୟ ବିଚ୍ ରାସ୍ତାରେ ରାଜ୍ୟର ଜଣେ ଅଭିନେତ୍ରୀଙ୍କୁ ଯେଭଳି ମାଡ଼ ହେଲା ତାକୁ ସମାଲୋଚନା କରିଛନ୍ତି। ଏସବୁ ଭିତରେ କିନ୍ତୁ ବାବୁସାନ ଗାୟବ, ପୁରା ନୀରବ। କେବଳ ଗତକାଲି ବାବୁସାନଙ୍କ ଭିଡ଼ିଓ ସାମ୍ନାକୁ ଆସିଥିଲା। ନିଜେ ଏହି ଭିଡ଼ିଓ ଜାରି କରି ଘଟଣା ସମ୍ପର୍କରେ ବାବୁସାନ କହିଥିଲେ, ସେ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ। ସେ ଜାଣିନଥିଲେ ତାଙ୍କ ଘରେ ଏତେ ଅସୁବିଧା ଥିଲା। ହେଲେ ବାବୁସାନ କିନ୍ତୁ ଏହି ଘଟଣା ପରଠାରୁ ସାମ୍ନାକୁ ଆସୁନାହାନ୍ତି। ଦୁଇ ପକ୍ଷରୁ ଏନେଇ ଖାରବେଳନଗର ଥାନାରେ ଏତଲା ମଧ୍ୟ ହୋଇଛି। ପୋଲିସ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି। ଏପରି ସମୟରେ ପ୍ରଶ୍ନ ଉଠୁଛି, ବାବୁସାନ ଏବେ କେଉଁଠି? କ'ଣ ଗାୟବ ହୋଇଗଲେ କି ବାବୁସାନ? ଯଦି ଗାୟବ ହୋଇନାହାନ୍ତି ତେବେ କେବେ ସାମ୍ନାକୁ ଆସିବେ ବାବୁସାନ? ଗଣମାଧ୍ୟମ ସାମ୍ନାକୁ କାହିଁକି ଆସୁନାହାନ୍ତି ବାବୁସାନ? ସେପଟେ ପ୍ରକୃତି ମିଶ୍ରଙ୍କ ପରିବାର ଏବଂ ବାବୁସାନଙ୍କ ପରିବାର ପକ୍ଷରୁ ଏତଲା ଦାୟର ହେବା ପରେ ଆଗକୁ ବାବୁସାନ କ'ଣ କରିବେ ତାହା ପାଲଟିଛି ବଡ଼ ପ୍ରଶ୍ନ। ବାବୁସାନଙ୍କ ଘର ଆଗରେ ଫ୍ୟାନଙ୍କ ଭିଡ଼। ପରିବାର ନିକଟକୁ ଫେରି ଆସିବା ପାଇଁ ବାବୁସାନଙ୍କୁ ଫ୍ୟାନ୍ ଅପିଲ କରିଛନ୍ତି। ଷ୍ଟାର କଳି ପଦାକୁ ଆସିବା ପରେ ବାବୁସାନଙ୍କ ଫ୍ୟାନକୁ ମଧ୍ୟ ଲାଗିଛି ଆଘାତ। ତୁରନ୍ତ ଘରକୁ ଫେରି ଆସି ପୁରା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଫ୍ୟାନ୍ ନିବେଦନ କରିଛନ୍ତି। ବାବୁସାନଙ୍କୁ ଘରେ ଅପେକ୍ଷା କରିଛନ୍ତି ତାଙ୍କର ବାପା, ମା, ସ୍ତ୍ରୀ ଏବଂ ଛୋଟ ପୁଅ।
ଭାଇ କୁଆଡ଼େ ବି ଯାଇଛନ୍ତି, 2 ଦିନ 3 ଦିନ ହେଲାଣି କହୁଛନ୍ତି ଚେନ୍ନାଇରେ, କିନ୍ତୁ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି। ଭାଇ ବି ଗୋଟେ ଫେସବୁକ୍ ହଉ ଇନଷ୍ଟାରେ ହଉ ପୋଷ୍ଟ କରୁଛନ୍ତି ଗୋଟେ ଭିଡ଼ିଓ, କହୁଛନ୍ତି ପ୍ରକୃତି ମିଶ୍ର ସିଏ ମୋର ଫ୍ରେଣ୍ଡସିପ୍ ଫ୍ରେଣ୍ଡ, ଇଏ ତାଙ୍କୁ ଭଲ ହିଁ କହୁଛନ୍ତି। ଚାରି ଜଣଙ୍କ ଫ୍ୟାମିଲି, ଭାଇ ଭାଉଜ ଚାରି ଜଣ, ବାପା ମାମା ସବୁ ଗୋଟେ ପଟେ, ବାବୁସାନ ପ୍ରକୃତି ଗୋଟେ ପଟେ। ଭିଡ଼ିଓଟା ତାଙ୍କୁ କିଏ କହୁଛି କହିବା ପାଇଁ, ଏମିତି କହ ତୁ, ନହେଲେ ମୁଁ ଫସିଯିବି, ହଇରାଣ ହେବି ଆଗକୁ, ଏମିତି ତାକୁ ସେଇଟା ମାନେ ଭାଇଙ୍କ ନିଜ କଥା ସେଇଟା କେବେ ମୋତେ ଲାଗୁନି।
ଭାଇଙ୍କର ଏମିତି ଘଟଣା ଯେତେବେଳେ ଆମେ କାଲି ଦେଖିଲୁ ବହୁତ ଖରାପ ଲାଗିଲା। ଆଉ ଏମିତି ରାସ୍ତାଘାଟରେ ଏମିତି ବ୍ଲେମ୍ ହେବାଟା ବହୁତ ଖରାପ। ଏମିତି ଏଥିପାଇଁ ଭାଇ ବହୁତ ଟ୍ରୋଲର ଶିକାର ହେଉଛନ୍ତି। ଆମ ଉଦ୍ଦେଶ୍ୟ ହେଉଛି କିଛି ନାହିଁ, ଆମ ଉଦ୍ଦେଶ୍ୟ ହେଉଛି ଭାଇ ସେ ମିଶ୍ର ମ୍ୟାଡ଼ାମଠୁ ପଳେଇ ଆସନ୍ତୁ ଆମ ପାଖକୁ, ସିଏ ତାଙ୍କ ସହିତ ମୁଭି କି ନ କରନ୍ତୁ।
ତ ବହୁତ ଶୁଣିଲା ପରେ ତ ବହୁତ ଖରାପ ଲାଗୁଛି ନିଜକୁ, ଆଉ ସବୁ ଫ୍ୟାନ୍ ମାନେ ବି ବହୁତ ସକ୍ଡ ହେଇଯାଇଛନ୍ତି କି ଭାଇ ଏମିତି କ'ଣ ପାଇଁ ହେଲା, ତାଙ୍କ ଘର ବିବାଦ ଏମିତି ନେଇକି ଝଗଡ଼ା ଝାଣ୍ଟି ହେଇଥିଲା। ଆମେ ବହୁତ ଦେଖିକି ବହୁତ ଖରାପ ଲାଗିଲା ନିଜକୁ, ଆଉ ସମସ୍ତେ ଫ୍ୟାନ୍ ମାନେ ବି ବହୁତ ଖରାପ ଭାବିଲେ। ଆଉ ଆମେ ଚାହୁଁଛୁ ଆର ବହୁତ ଜଲ୍ଦି ସମାଧାନ ହେଇଯାଉ।
ଆମେମାନେ ବ୍ଲେମ୍ ହେଉଛୁ, ଆମେ ବାବୁସାନ ଫ୍ୟାନ୍, ଆମେ କୁଆଡ଼େ ରାସ୍ତାରେ ଚାଲିପାରୁନୁ। ଆମକୁ ଲୋକମାନେ କହୁଛନ୍ତି ତ ବାବୁସାନକୁ ଏମିତି ଏମିତି ହେଉଛି, ବାବୁସାନ ଖରାପ ହେଇଗଲା, ପର ପିଲାଙ୍କ ସମ୍ପର୍କ ହେଉଛି। ଆମକୁ ବହୁତ ଖରାପ ଲାଗୁଛି ଆଜ୍ଞା। ଆମେ ତା ମନରେ କ'ଣ ଶିଖିବୁ? ତ ଆମେ ଚାହୁଁଛୁ ସେ ଲୋକ, ଯେଉଁ ଲୋକ ପାଇଁ ଭାଇ ବ୍ଲେମ୍ ହେଉଛି, ସେ ଲୋକଠୁ ଦୂରେଇ ଯାଉ, କେସ୍ କମ୍ପ୍ରମାଇଜ୍, ସେ ଲୋକଠୁ ଦୂରେଇ ଯିବା ଦରକାର। ନିଜ ଘରକୁ ଫେରି ଆସୁ, ନିଜର ଗୋଟେ ଛୋଟ ପୁଅ ଅଛି, ନିଜ ମାମା ବାପା ମା ଅଛନ୍ତି, ସୁପରଷ୍ଟାର ଉତ୍ତମ ମହାନ୍ତି, ଅପରାଜିତା, ତାଙ୍କ ପାଖକୁ ଫେରି ଆସନ୍ତୁ। ତାଙ୍କ ପାଖରେ ଯୋଉଠି ହୀରା ଅଛନ୍ତି, ସେ କାହିଁକି କାହା କାହା ସହ ବୁଲୁଛି?
ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା ଏବଂ ଦୁଇ ଜଣଙ୍କୁ ପୋଲିସ ନୋଟିସ୍ ମଧ୍ୟ କରିସାରିଛି। ତେବେ ବାବୁସାନ ଏବଂ ପ୍ରକୃତି ମିଶ୍ର ପୋଲିସ ପାଖରେ କେବେ ହାଜିର ହେବେ ସେ ନେଇ ମଧ୍ୟ କାହା ପାଖରେ ଉତ୍ତର ନାହିଁ। ଏବଂ ଏସବୁ ଭିତରେ ଆମେ ଗତକାଲି ଦେଖିଥିଲେ ବରିଷ୍ଠ ଅଭିନେତ୍ରୀ ତଥା ବାବୁସାନଙ୍କ ମା ଅପରାଜିତା ମହାନ୍ତି ମଧ୍ୟ ନିବେଦନ କରିଥିଲେ କି ବାବୁସାନ ଘରକୁ ଫେରି ଆସୁ, ପରିବାର ପାଖକୁ ଫେରି ଆସୁ। ଏବଂ ଏସବୁ ଭିତରେ ଫ୍ୟାନ୍ ବା ବାବୁସାନଙ୍କ ପ୍ରଶଂସକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଲଗାତାର ଭାବରେ ବାବୁସାନଙ୍କ ବାସଭବନ ବା ବାବୁସାନଙ୍କ ଘର ଆଗରେ ରହୁଛନ୍ତି, ଯୋଗାଯୋଗରେ ରହୁଛନ୍ତି ଏବଂ ସେମାନେ ମଧ୍ୟ ଆଜି ନିବେଦନ କରୁଛନ୍ତି କି ବାବୁସାନ ନିଜ ଭୁଲକୁ ବା ତ୍ରୁଟିକୁ ସୁଧାରି ଶୀଘ୍ର ଘରକୁ ବା ପରିବାର ପାଖକୁ ଫେରି ଆସନ୍ତୁ। ଅନ୍ୟପଟେ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି ଏବଂ ସାଧାରଣତଃ ଆମେ ଦେଖେ କି ଯେକୌଣସି ଫିଲ୍ମ କଳାକାର ବା ଫିଲ୍ମ ଭାରତୀୟ ଜନଜୀବନ ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ପକାଇଥାଏ, ତାଙ୍କର ପ୍ରଶଂସକ ସମର୍ଥକ ଅନେକ ରହିଥାନ୍ତି ଏବଂ ଜଣେ କଳାକାରର ବ୍ୟକ୍ତିତ୍ୱ ମଧ୍ୟ ଗଭୀର ଭାବରେ ତାଙ୍କର ଫ୍ୟାନ୍ ବା ଫଲୋଅର୍ସ ଯେଉଁମାନେ ରହିଥାନ୍ତି ତାଙ୍କ ଉପରେ ପ୍ରଭାବ ପକାଇଥାଏ। ସେ ଦୃଷ୍ଟିକୋଣରୁ ବାବୁସାନଙ୍କ ଯେଉଁମାନେ ପ୍ରଶଂସକ ଅଛନ୍ତି ସେମାନେ ଆଜି ଲଗାତାର ଭାବରେ ତାଙ୍କ ଘର ସାମ୍ନାରେ ଉପସ୍ଥିତ ଅଛନ୍ତି ଏବଂ ବାବୁସାନଙ୍କୁ ନିବେଦନ କରୁଛନ୍ତି କି ସେ ଶୀଘ୍ର ପରିବାର ପାଖକୁ ଫେରି ଆସନ୍ତୁ। ତେବେ ଫ୍ୟାନ୍ଙ୍କ ଏହି ନିବେଦନ ବାସ୍ତବରେ କେତେ ଦୂର କାମ ଦେବ ବାବୁସାନଙ୍କ ପାଇଁ ଏବଂ କ'ଣ କହୁଛନ୍ତି ଫ୍ୟାନ୍, ନିବେଦନ କିଭଳି ରହିଛି, ଅଧିକ ସୂଚନା ପାଇଁ ମନୋଜ ଜେନା ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ମନୋଜ, ଫ୍ୟାନ୍ କ'ଣ କହୁଛନ୍ତି, ପ୍ରଶଂସକ କ'ଣ କହୁଛନ୍ତି, ବାବୁସାନଙ୍କ ସହିତ ସେମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି କି, କେତେ ଦୂର ସମ୍ଭବ ହୋଇପାରୁଛି?
ଦେଖନ୍ତୁ ବିଭୁ, ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବୁସାନଙ୍କ ବାସଭବନରେ, ବାସଭବନ ଠିକ୍ ସାମ୍ନାରେ ମୋ ସହିତ ଅଛନ୍ତି ଆପଣମାନେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଯେତିକି ଫ୍ୟାନ୍ ଅଛନ୍ତି, ୟଙ୍ଗ ଫ୍ୟାନ୍, ସେମାନେ ଚାହୁଁଛନ୍ତି ବାବୁସାନଙ୍କ ସପକ୍ଷରେ ସେମାନେ ଅଛନ୍ତି ଏବଂ ବାବୁସାନ ପୁଣି ଥରେ ତାଙ୍କ ପରିବାରକୁ ଫେରି ଆସନ୍ତୁ, ଏହା ତାଙ୍କର ମତାମତ। ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଏଠି କାହିଁକି ଆସିଛନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି, କ'ଣ ଦାବି ରଖୁଛନ୍ତି ଆପଣମାନେ?
ମୋ ନାଁଟି ରାକା। ମୁଁ ଆମର ଫ୍ୟାନ୍ କ୍ଲବ୍ ଅଛି, ବାବୁସାନ ଫ୍ୟାନ୍ କ୍ଲବ୍, ମ୍ୟାନେଜମେଣ୍ଟ କରେ। ସବୁ ସାରା ଓଡ଼ିଶାର ଫ୍ୟାନ୍ କ୍ଲବ୍ ସେ ଗ୍ରୁପରେ ଥାଆନ୍ତି। ତ ଆମେ ଯେତେବେଳେ ଶୁଣିଲୁ ଏମିତି ଖବରଟେ ହେଇଛି, ଏମିତି ଗୋଟେ ପ୍ରୋବ୍ଲେମଟେ ହେଇଛି ବୋଲି, ଆମକୁ ଶୁଣିକି ବହୁତ ଖରାପ ଲାଗିଲା ଯେ ଏମିତି କେବେ ଲାଇଫ୍ରେ ହେଇନି, ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା ଯେ ସୋସିଆଲ ମିଡ଼ିଆରେ ପୁରା ସମସ୍ତେ, ଆମେ ଯୁଆଡ଼େ ଗଲୁ, ଆମେ ମୋତେ ଆମ ଫ୍ୟାନ୍ କ୍ଲବ୍ ସମସ୍ତଙ୍କୁ ଟ୍ରୋଲ୍ କଲେ। ବହୁତ ଖରାପ ଲାଗିଲା ବହୁତ ଆମକୁ। ସେଥିପାଇଁ ଆମେ
ଆଜି ଏଠି ଆସିବାର ଉଦ୍ଦେଶ୍ୟ କ'ଣ? ତାଙ୍କ ଘର ପାଖକୁ ଆସିବାର ଉଦ୍ଦେଶ୍ୟ କ'ଣ? ତାଙ୍କୁ ତ ଅପିଲ କରିପାରିଥାନ୍ତେ ଓଭର ଫୋନରେ ନହେଲେ ଅନ୍ୟ କୌଣସି ମାଧ୍ୟମରେ।
ଆମେ ଫୋନ୍ କଲୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆମେ ଯେହେତୁ ଖବର ପାଇଲୁ ଚେନ୍ନାଇରୁ ସେ ଆଜି ଆସୁଛନ୍ତି ବୋଲି ଘରକୁ, ସେଥିପାଇଁ ଆମେ ତାଙ୍କ ଘରଟି ଆସିଥିଲୁ। ଦେଖିଲା ବେଳକୁ ସେ ଆସିନାହାନ୍ତି, କେବଳ ମାମା ଅଛନ୍ତି, ଭାଉଜ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ବାବୁସାନ ଭାଇ ନାହାନ୍ତି। ଏଇଟା ଦେଖିକି ଆମକୁ ବହୁତ ଖରାପ ଲାଗିଲା। ସେଥିପାଇଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ଏଇ ସିଚୁଏସନ୍ ଘଟୁଛି, ଯାହା ଯେଉଁଥିପାଇଁ ପ୍ରୋବ୍ଲେମଟା ହେଉଛି, ସେ ପ୍ରୋବ୍ଲେମରୁ ଭାଇ ଦୂରେଇ ଯାଆନ୍ତୁ, ଏତିକି ରିକ୍ୱେଷ୍ଟ। କାହିଁକିନା ଆମ ଫ୍ୟାନ୍ ମାନେ ଆମକୁ ଯେତେ ବହୁତ କଷ୍ଟ ଲାଗୁଛି, ଆମେ ଜାଣିଛୁ ଆମକୁ କେତେ କଷ୍ଟ ଲାଗୁଛି। ଆମ ଯେତିକି ବାହାର ଲୋକ ଆମକୁ ଟ୍ରୋଲ୍ କରୁଛନ୍ତି, ଯେତିକି ଖରାପ କରୁଛନ୍ତି ବାବୁସାନକୁ, ଆହୁରି ଅଧିକ ବାଧୁଛି। ତ ଆମେ ଚାହିଁବୁ ଯେ ଯେଉଁ ଲୋକଟା ପାଇଁ, ଯେଉଁ ହିରୋଇନଟା ପାଇଁ ଏତେ ପ୍ରୋବ୍ଲେମଟା ହେଉଛି, ସେ ହିରୋଇନଟା ଭାଇ ଦୂରେଇ ଯାଆନ୍ତୁ।
2 ଦିନର ଚର୍ଚ୍ଚାକୁ ସାରା ରାଜ୍ୟ ଦେଖିଛି, ଲୋକମାନେ ଦେଖିଛନ୍ତି, ଯେଉଁମାନେ ଉଭୟ ବାବୁସାନଙ୍କର ଫ୍ୟାନ୍, ପ୍ରକୃତିଙ୍କର ଫ୍ୟାନ୍। କଥା ହେଉଛି ଏଠି କାହାର ଦୋଷ ବୋଲି ଆମେ କହିବା? ଆପଣ ବାବୁସାନଙ୍କ ଫ୍ୟାନ୍ ବୋଲି ତାଙ୍କ ସପକ୍ଷ ନେବେ ନା ନିରପେକ୍ଷ ଭାବରେ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଫ୍ୟାନ୍ସ ବୋଲି ଆମେ ସପକ୍ଷ ସେଥିରେ ନେବା କିଛି ନାହିଁ। ନିଆଁ ନଥିଲେ ଧୂଆଁ ଉଠେନି, କଥାରେ ଅଛି। ଭାଇଙ୍କର ଯେଉଁଠି ଦୋଷ ଅଛି, କିନ୍ତୁ ଏଥିରେ ଅଧିକ ଦୋଷ ହେଉଛନ୍ତି ସେ ପ୍ରକୃତି ମିଶ୍ରଙ୍କର। କାରଣ ଦେଖନ୍ତୁ, ଏଠି ଯେଉଁଠି ଭାଇଙ୍କର ଗୋଟେ ଫ୍ୟାମିଲି ଅଛି, ଛୁଆ ଅଛି, ଆପଣ ଗୋଟେ ଫ୍ୟାମିଲି ଯଦି ଜାଣୁଛନ୍ତି ଆପଣ ଏମିତି ଡିଷ୍ଟର୍ବାନ୍ସ ଅଛନ୍ତି, ଆପଣ ନିଜେ ଦୂରେଇ ଯାଆନ୍ତୁ। ଆଉ ଏଠି ଭାଇକି ବି ମୁଁ କହିବି, ଭାଇ ଆଉ ପ୍ରକୃତି ମିଶ୍ରଙ୍କ ସହିତ ଦୂରେଇ ଯାଆନ୍ତୁ, ନହେଲେ ସାରା ଓଡ଼ିଶାବାସୀ ଆପଣଙ୍କୁ ସେଇ ଖରାପ ଭାବୁଛି। ଆଉ ବାଟରେ ଆମକୁ ଫ୍ୟାନ୍ସ ମାନଙ୍କୁ ଦେଖିଲେ ଲୋକମାନେ ସବୁ ଟ୍ରୋଲ୍ କରୁଛନ୍ତି। ତେଣୁ ମୁଁ କହିବି ଭାଇ ଜଲ୍ଦି ଆପଣ ଆପଣଙ୍କ ପିଲା ଆଉ ଭାଉଜଙ୍କ ପାଖକୁ ଆଉ ବାପା ମାଆଙ୍କ ପାଖକୁ ଫେରି ଆସନ୍ତୁ।
କଥା ହେଉଛି, ଗତକାଲି ଆମେ ଦେଖିଥିଲେ ପ୍ରଥମ ଦିନର ଚର୍ଚ୍ଚା ହେଇଥିଲା, ଅଭିଯୋଗ ପ୍ରତି ଅଭିଯୋଗ ଆସିଥିଲା। ତାପରେ ଦ୍ୱିତୀୟ ଦିନରେ ଆମେ ଦେଖିଲେ ଉଭୟ ହିରୋ ହୁଅନ୍ତୁ ବା ହିରୋଇନ୍ ହୁଅନ୍ତୁ, ସେମାନେ ନିଜ ନିଜର ପକ୍ଷ ରଖିଲେ ଭିଡ଼ିଓ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ। ଆଉ ଆଜି ତୃତୀୟ ଦିନରେ ଆପଣମାନେ ଆସିଛନ୍ତି ତାଙ୍କ ବାବୁସାନଙ୍କ ସପକ୍ଷରେ। କେବଳ ବାବୁସାନଙ୍କୁ ଶ୍ରଦ୍ଧା କରୁଛନ୍ତି ବା ଭଲ ପାଉଛନ୍ତି ସେଇ ଦୃଷ୍ଟିରୁ ନା ନିରପେକ୍ଷ ଭାବରେ ଘଟଣା ଦେଖିକି ଆପଣ ତାଙ୍କୁ ଅପିଲ କରୁଛନ୍ତି?
ଆମେ ଆକ୍ଚୁଆଲି ଆଜ୍ଞା ଭାଇଙ୍କୁ ବହୁତ ସପୋର୍ଟ କରୁ, ଆଗରୁ କରିଛୁ, ଏବେ ବି କରୁଛୁ। କିନ୍ତୁ ଏତିକି ସେ ଯେଉଁ ଆକ୍ଟ୍ରେସଙ୍କ ପାଇଁ ଏମିତି ବଦଳି ଯାଇଛନ୍ତି, ସେଇଟା କେମିତି ପୁଣି ଫେରି ଆସିବେ ଭାଇ ଆମର। ଆଗରୁ ଫ୍ୟାନ୍ ମାନଙ୍କୁ ସେ ବହୁତ ଭଲ ପାଆନ୍ତି, ନିଜ ଜୀବନଠୁ ଅଧିକା ଫ୍ୟାନ୍ ମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଆଦର କରନ୍ତି। କିନ୍ତୁ ଏଇ ଯେଉଁ କାରଣ ପାଇଁ, 2 ବର୍ଷ ଯେଉଁ କାରଣ ପାଇଁ ଧୀରେ ଧୀରେ ଫ୍ୟାନ୍ ମାନଙ୍କଠୁ ସେ ଦୂରେଇ ବି ଯାଉଛନ୍ତି ଟିକେ ଧୀରେ ଧୀରେ। କିନ୍ତୁ ଆମେ ଚାହୁଁଛୁ ଭାଇ କେମିତି ପୁନର୍ବାର ଆଗରୁ ଯେମିତି ଥିଲେ ଏବେ ବି ସେମିତି ରୁହନ୍ତୁ, ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ଘରେ ବି ରୁହନ୍ତୁ, ଆଉ ନିଜ ସ୍ତ୍ରୀ ଆଉ ନିଜ ପୁଅ ସାଙ୍ଗରେ, ଗୁଆନ ସାଙ୍ଗରେ, ନିଜ ସାଙ୍ଗରେ ବହୁତ ଆରାମସେ ରୁହନ୍ତୁ।
ଏଇ ଘଟଣାଟା ଜଣେ ଫ୍ୟାନ୍ ହିସାବରେ ଆପଣ କ'ଣ ମତ ରଖିବେ? ଏଇ ଘଟଣାଟା ବାବୁସାନଙ୍କ କ୍ୟାରିୟର ଉପରେ କେତେ ପ୍ରଭାବ ପକେଇଛି?
ଭାଇଙ୍କର କ୍ୟାରିୟର ଉପରେ ତ ବହୁତ ପ୍ରଭାବ ପକେଇଛି, ଆଉ ଫ୍ୟାନ୍ ମାନଙ୍କ ଉପରେ ବି ବହୁତ ପ୍ରଭାବ ପକେଇଛି।
ଆଉ ଏତିକି ତ କହିବୁ, ଆମେ ତ ବହୁତ ଟ୍ରଲ୍ ତ ହେଉଛି, ବହୁତ ଭିଡ଼ିଓ ତ ଟ୍ରଲ୍ ହେଉଛି ବହୁତ। ଆଉ ଆମେମାନେ ଫ୍ୟାନ୍ ମାନେ ବହୁତ ମାନେ ଖରାପ ଲାଗୁଛି ଆମକୁ ନିଜକୁ। ଓଡ଼ିଶାବାସୀ ମାନେ ଭାଇକୁ ଖରାପ ବହୁତ ଭାବୁଛନ୍ତି। ଭାଇର ଇମେଜ୍ ଉପରେ ବହୁତ ଖରାପ ପଡ଼ିଛି, ଭାଇଙ୍କ ଘର ଲୋକଙ୍କ ଉପରେ ବହୁତ ମାନେ ପ୍ରଭାବ ଖରାପ ପଡ଼ିଛି। ଆଉ ଆମେ ଏତିକି ଚାହୁଁଛୁ ଭାଇ ଜଲ୍ଦି ଘରକୁ ପଳେଇ ଆସନ୍ତୁ। ଆଉ ଆମେ ଭାବିଛୁ କି ଆଜି ଭାଇ ଆସିବେ ବୋଲି, ଆମେ ସେଇଥିପାଇଁ ତାଙ୍କ ଘର ପାଖକୁ ଆସିଥିଲୁ।
ଆଚ୍ଛା ଦେଖନ୍ତୁ, କାଲି ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବାବୁସାନ କହିଛନ୍ତି ସେ ଆସିପାରୁନାହାନ୍ତି, ପୋଲିସ ତାଙ୍କୁ ସମନ କରିଛି, ତା ସହିତ ସେ ଆସିପାରୁନାହାନ୍ତି। ତାହେଲେ ଆପଣ ଆଜି ଆମ ମିଡ଼ିଆ ସହାୟତାରେ ଆପଣ କ'ଣ ଅପିଲ ରଖିବେ ବାବୁସାନଙ୍କୁ ବା ତାଙ୍କ ପରିବାର ବର୍ଗଙ୍କୁ?
ଆମେ ଏହା ରଖିବୁ ଯେ ଯେଉଁ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଲାଇଭରେ।
ବିଲକୁଲ ମନୋଜ, ଆମେ ଦେଖୁଥିଲେ କି ଗତକାଲି ଅପରାଜିତା ମହାନ୍ତି ମଧ୍ୟ ଅର୍ଥାତ୍ ବାବୁସାନଙ୍କୁ ନିବେଦନ କରୁଥିଲେ କି ବାବୁସାନ ଶୀଘ୍ର ଘରକୁ ଫେରି ଆସୁ ଏବଂ ବର୍ତ୍ତମାନ ଫ୍ୟାନ୍ ମାନେ, ପ୍ରଶଂସକ ଯିଏମାନେ ଅଛନ୍ତି, ସେମାନେ ମଧ୍ୟ ବାବୁସାନଙ୍କୁ ନିବେଦନ କରୁଛନ୍ତି କି ଶୀଘ୍ର ଫେରି ଆସିବା ପାଇଁ।
ପ୍ରକୃତି ମିଶ୍ର ଭଲ, ପ୍ରକୃତି ମିଶ୍ର ମୋ ସାଙ୍ଗ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଏହି ଖବର ଉପରେ ଆମେ ନଜର ରଖିଛେ ଏବଂ ଦେଖୁଛେ କି ବାବୁସାନଙ୍କ ପାଇଁ ଅନେକ ଫ୍ୟାନ୍ ପ୍ରଶଂସକ ଯିଏମାନେ ଅଛନ୍ତି, ସେମାନେ ଆଜି ତାଙ୍କ ଘର ସାମ୍ନାକୁ ଆସିଛନ୍ତି ଏବଂ ସେମାନେ ବି ଚାହୁଁଛନ୍ତି କି ବାବୁସାନ ଶୀଘ୍ର ଫେରି ଆସନ୍ତୁ ଏବଂ ତାଙ୍କ ପାଖରେ ସୂଚନା ରହିଛି କି ହୁଏତ ଆଜି ଚେନ୍ନାଇରୁ ବାବୁସାନ ଫେରି ପାରନ୍ତି। ଏବଂ ଅନ୍ୟପଟେ ଏହି ଘଟଣାର ଦିଗ କେଉଁଆଡ଼େ ବା ମୋଡ଼ କେଉଁଆଡ଼େ ଯିବ ତା ଉପରେ ମଧ୍ୟ ନଜର ରହିଛି, କାରଣ ଉଭୟ ପକ୍ଷରୁ ଏତଲା ଦାୟର କରାଯାଇଛି, ପୋଲିସ ସମନ କରିଛି। ପୋଲିସ ଯେହେତୁ ସମନ କରିଛି, ବାବୁସାନ ନିଶ୍ଚୟ ପୋଲିସ ପାଖରେ ହାଜର ହେବେ। ତେବେ କେତେବେଳେ ଏବଂ କେଉଁ ପରିସ୍ଥିତିରେ ବାବୁସାନ ପୋଲିସ ପାଖରେ ହାଜର ହେବେ ସେ ନେଇ ମଧ୍ୟ କୌଣସି ସୂଚନା ଆସୁନାହିଁ। କିନ୍ତୁ ଆଶା କରାଯାଇପାରେ, ଯେହେତୁ ଫ୍ୟାନ୍ମାନଙ୍କ ବା ପ୍ରଶଂସକମାନଙ୍କ ପାଖରେ ସୂଚନା ଅଛି କି ବାବୁସାନ ହୁଏତ ଚେନ୍ନାଇରୁ ଫେରୁଛନ୍ତି, ହୁଏତ ତାପରେ ସେ ପୋଲିସ ସହିତ ସାକ୍ଷାତ କରିପାରନ୍ତି।